या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ସମସ୍ତେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାଲି ପର୍ଯ୍ୟନ୍ତ ପିଲାମାନେ କରିଦେଇଥିଲେ ତୁମମାନଙ୍କର ଜ୍ୟାମିତି ବହିର ରେଖା ଓ କୋଣର ବେସିକ୍ କନସେପ୍ଟ ପିଲା ଆମେ କରିଦେଇଥିଲେ। ରେଖାରେ ହିଁ କେବଳ କରିଥିଲେ, କୋଣ ତ ସେକେଣ୍ଡ ପାର୍ଟରେ, ଥାର୍ଡ଼ ପାର୍ଟରେ ପିଲେ ଅଛି, ସେଇଟା 1B ଅନୁଶୀଳନୀ ପାଇଁ। ଆଜି ଆମେ 1A ଅନୁଶୀଳନୀ ପିଲେ ଡିସ୍କସନ୍ କରିବା। ଧ୍ୟାନର ସହିତ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ସ୍କିପ୍ କରିବନି, କାହିଁକିନା ଆମେ ଆଲୋଚନା ଗୁଡ଼ାକ ଭଲ ଭାବେ ତୁମେ ଜାଣିପାରିବନି ପିଲାମାନେ। ତେଣୁକରି 1 ନମ୍ବର ଠାରୁ ଅପ୍ ଟୁ ଶେଷ ନମ୍ବର ପର୍ଯ୍ୟନ୍ତ ପୁରା ଭଲ ଭାବରେ ଦେଖିବ। ଦେଖ ପିଲାମାନେ, ଅନୁଶୀଳନୀ 1A କ ବିଭାଗ ବିଷୟରେ ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନରେ ଦେଇଛି, ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ, ଯାହାର ସଂଜ୍ଞା ଅଛି ପିଲେ, ପଦଗୁଡ଼ିକୁ ଚିହ୍ନେଇବା। ତା ଦେହରେ ରହିଛି ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ସରଳରେଖା, ରଶ୍ମି, ରେଖାଖଣ୍ଡ, ସମତଳ ବିନ୍ଦୁ। ଆମେ ତ ପିଲେ କରିଦେଇଥିଲେ, କନସେପ୍ଟରେ ଆଲୋଚନା କରିଦେଇଥିଲେ ଯେଉଁଗୁଡ଼ାକ କୋଉଟା କୋଉଟାକ ସଂଜ୍ଞାବିହୀନ ପଦ, କୋଉଟାକ ଆମର ରହିଛି କ'ଣ ଇଏ ସଂଜ୍ଞା ବିଶିଷ୍ଟ ପଦ, ତା ବିଷୟରେ ଆମେ ଆଲୋଚନା କରିଦେଇଥିଲେ ଅଲରେଡ଼ି। ତ ତାକୁ ହିଁ କେବଳ ଆମେ ଲେଖିବା। ତାହେଲେ ସଂଜ୍ଞାବିହୀନ ପଦ କହିଲେ ଆମେ ସାଧାରଣତଃ ଭାବେ କାହା କାହାକୁ ବୁଝିବା ନା ବିନ୍ଦୁ, ସରଳରେଖା ଓ ସମତଳକୁ ବୁଝିବା। ବିନ୍ଦୁ, ରେଖା ବି ପଡ଼ିଥିଲେ ପିଲା ଆମେ ରେଖା ବା ସରଳରେଖା ବୋଲି ତାକୁ କୁହାଯାଏ। ତେଣୁ ସେଟାକୁ ଆମେ ଜାଣିଥିଲେ, ମନେ ରଖିବ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ସଂଜ୍ଞାବିହୀନ ପଦ ହେଉଛି ବିନ୍ଦୁ, ସରଳରେଖା ଓ ସମତଳ। ବାକି ଅନ୍ୟମାନେ ଯେଉଁମାନେ ରହିଲେ ସେମାନେ ହେଉଛି ସଂଜ୍ଞା ବିଶିଷ୍ଟ ପଦ ପିଲାମାନେ, ଯେଉଁଟାକି ରେଖାଖଣ୍ଡ ବା ସଂଜ୍ଞା ବିଶିଷ୍ଟ ପଦ ହେଲେ ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ରଶ୍ମି ଆଉ ରେଖାଖଣ୍ଡ। ଏଇଟା ହେଉଛି ପିଲେ 1 ନମ୍ବର ପାଇଁ ଆମର ଉତ୍ତର ହେଇପାରିବ, ତେଣୁ ଏଟାକୁ ତ ମନେ ରଖିବ। ବାକି ତାପରେ କଥା ହେଉଛି ଆମର ଆସିଲା ପିଲେ କ'ଣ ନା 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ପିଲେ ସର୍ଟ ଟାଇପ୍ ମୁଁ ଏଗୁଡ଼ା କହୁଛି, ଯେଉଁଗୁଡ଼ାକ ମନ ଦେଇକି ପିଲେ ଶୁଣିକି ତାକୁ ତୁମେ ଆନ୍ସରଟା କରିବ। ଦେଖ ଦେଇଛି 1 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ସରଳରେଖା ହେଉଛି ପିଲେ ଅସଂଖ୍ୟ ବିନ୍ଦୁର ସେଟ୍, ତେଣୁକରି ଏଇଟା ଉତ୍ତର ଅସଂଖ୍ୟ ହେବ। ଖ ଉତ୍ତର ଖଟି ପିଲେ ପଚାରିଛି, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? କାରଣ ରେଖାଖଣ୍ଡରେ ମଧ୍ୟ ସେଇଭଳି ଅସଂଖ୍ୟ ବିନ୍ଦୁ ଥାଏ, ସିଏ ମଧ୍ୟ ଅସଂଖ୍ୟ ବିନ୍ଦୁର ସେଟ୍। ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଥାଏ? ପିଲେ ଏଠି ମନେ ରଖ, ଗୋଟିଏ ରେଖାଖଣ୍ଡର ଦୁଇଟି ମାତ୍ର ପ୍ରାନ୍ତ ବିନ୍ଦୁ। ମନେକର ଆମେ ଗୋଟେ ଏ ବି ବାହୁର ଦୈର୍ଘ୍ୟକୁ 5 ସେମି ନେଲେ ତାହା ହେଉଛି ଗୋଟେ ରେଖାଖଣ୍ଡ। ରେଖାଖଣ୍ଡର ଏ ଆଉ ବି ହେଉଛି ଦୁଇଟା ପ୍ରାନ୍ତ ବିନ୍ଦୁ ଓ ତାର ମଧ୍ୟବିନ୍ଦୁ ପିଲେ ଗୋଟିଏ ରହିବ, କାହିଁକିନା ପ୍ରାନ୍ତ ବିନ୍ଦୁକୁ ଛାଡ଼ିଲା ପରେ ଅନ୍ୟ ସମସ୍ତ ଯେଉଁ ବିନ୍ଦୁମାନଙ୍କର ସେଟ୍ ସମସ୍ତେ ପିଲେ ମଧ୍ୟବର୍ତ୍ତୀ ବିନ୍ଦୁ ହେବେ, କିନ୍ତୁ ତନ୍ମଧ୍ୟରୁ ଗୋଟିଏ ବିନ୍ଦୁ ଯିଏକି ମଧ୍ୟବିନ୍ଦୁ ହେବ, ଯିଏକି ରେଖାଖଣ୍ଡକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ, ସେଇଟାକୁ ମଧ୍ୟବିନ୍ଦୁ ବୋଲି କୁହାଯାଇଥାଏ। ଘ ପ୍ରଶ୍ନଟି ଦେଇଛି, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହେବ? ଦେଖ, ଗୋଟିଏ ରଶ୍ମି ହେଲା ପିଲେ, ତାର ବିପରୀତ ରଶ୍ମି ହେଲେ କ'ଣ ହେବ ନା ଆମର ସେ ଜାଗାରେ କ'ଣ ହେବ ନା ଗୋଟିଏ ସରଳ ରେଖାଟିଏ ଗଠିତ ହେବ। ଯେତେବେଳେ ବିପରୀତ ସେମାନେ ହେଇଯିବେ, ଗୋଟିଏ ସରଳ ରେଖା ପିଲେ ହେବ। ତାପରେ ଆସିଲା ପିଲେ ୱ ନମ୍ବର ପ୍ରଶ୍ନ, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଦେଖ ଦେଇଛି ଗୋଟିଏ ରଶ୍ମି ଅଛି ମନେକର ଏ ବି ରଶ୍ମି, ତାର ବିପରୀତ ରଶ୍ମି ମନେକର ଏ ସି ରଶ୍ମି, ତାହେଲେ ସେମାନଙ୍କ ବିପରୀତ ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ମାତ୍ର ବିନ୍ଦୁ ଥାଏ, ହଁ କି ନାହିଁ? ତାହେଲେ ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ ପିଲେ କେତୋଟି ବିନ୍ଦୁରେ ଛେଦ କରିବେ ନା ତିନି ଗୋଟି ବିନ୍ଦୁରେ ଛେଦ କରିବେ। କେମିତି ଜାଣିବ? ଯେତୋଟି ସରଳରେଖା ପିଲେ ଦିଆଯାଇଥିବ ତା ପୂର୍ବ ସଂଖ୍ୟା ପର୍ଯ୍ୟନ୍ତ ମିଶାଇବ। ଯେପରି ତିନୋଟି ଦେଇଛି, ଆମେ 1 ଯୁକ୍ତ 2 କରିଦେବା, କେତେ ହେଲେ ତିନୋଟି ହେଇଗଲା। ଯଦି ମନେକର ପାଞ୍ଚଟି ସରଳରେଖା ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତା? 1 ଠାରୁ 4 ଯାଏଁ ମିଶାଇ ଦେଇଥାନ୍ତେ, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4, 4 3 7 2 9 1 10ଟି ବିନ୍ଦୁରେ ଛେଦ କରିଥାନ୍ତା। ଏଇଭଳି ଭାବେ ତୁମେ ବାହାର କରିପାରିବ। ଯଦି ପରୀକ୍ଷାରେ ଅଧିକା କିଛି ପଡ଼ିଲା, ତାହେଲେ ତୁମେ ଏଇଭଳି ଭାବେ ନିର୍ଣ୍ଣୟ କରିବ। ମନେକର 7ଟି ସରଳରେଖା ଅତି ବେଶୀରେ କେତେଟା ବିନ୍ଦୁ ଛେଦ କରିବ? 7ଟି ସରଳରେଖା ହେଲେ 1 ଠୁ ପିଲେ 6 ଯାଏଁ ମିଶାଇ ଦେବ ନା ନାହିଁ ପିଲେ? କିନ୍ତୁ ଯଦି ପଚାରିଲା ଅତି କମ୍ରେ କେତୋଟି ବିନ୍ଦୁରେ ଛେଦ କରେ, ଅତି କମ୍ ସବୁବେଳେ ପିଲେ ଗୋଟିଏ, ମାନେ 7ଟି ହେଉ, 10ଟି ହେଉ, 50ଟା ହେଉ, ସେମାନେ ପରସ୍ପରକୁ ଅତି କମ୍ରେ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ବାକି ଅତି ବେଶୀ ହେଲେ ତା ପାଇଁକା ଏଇ ସୂତ୍ରଟିକୁ ତୁମେ ଆପଣେଇବ।
ତାପରେ ପିଲେ, 6 ନମ୍ବର ପ୍ରଶ୍ନଟି ରହିଛି, ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ, ତିନିଟା ବିନ୍ଦୁ ପିଲେ, ଚାରିଟା ବିନ୍ଦୁରୁ ତିନିଟା ଏକରେଖୀୟ ନୁହନ୍ତି, ତାହେଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ତାହେଲେ ପିଲେ, ଚାରି ଗୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ। ତୁମେମାନେ ଏଟାକୁ କ୍ଲାସ୍ 8ରେ ପିଲେ କରିଛ। ଓକେ, ତାପରେ ଆମେ ଦେଖିବା ପିଲେ, ବର୍ତ୍ତମାନ 1 ନମ୍ବର, 2 ନମ୍ବର ଆମର ସରିଗଲା। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। ଦେଇଛି, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦିଆହେଇଛି। ଦତ୍ତ ଅଛି ଯେ ଏ, ବି, ସି ଏମାନେ ଗୋଟିଏ ସରଳରେଖାରେ ଅଛନ୍ତି। ଯଦି ଅଛନ୍ତି, ତାହେଲେ ଏଥିରେ କିଛିଟା ପ୍ରଶ୍ନ ପଚରାଯାଇଛି। ସେ ପ୍ରଶ୍ନ ଗୁଡ଼ିକର ଗୋଟିଏ ଗୋଟିଏ ପ୍ରଶ୍ନ ଏବଂ ତାର ଉତ୍ତରଟି ମଧ୍ୟ ମୁଁ ତୁମ ସ୍କ୍ରିନ୍ରେ ଥିବ, ତୁମେ ତାକୁ ଗୋଟିଏ ଗୋଟିଏ ଭଲ ଭାବେ ଦେଖିପାରିବ। ମୁଁ ବୁଝେଇ ବୁଝେଇ ଦେଉଛି, ତୁମେ ସ୍କ୍ରିନ୍ରୁ ସେ ଉତ୍ତର ଗୁଡ଼ିକୁ ଦେଖି ମଧ୍ୟ ଶୁଣିକିରି ମନେ ରଖିବ। ପ୍ରଥମ ପ୍ରଶ୍ନଟି ଅଛି, ଏ ବି ରେଖାଖଣ୍ଡ ୟୁନିୟନ୍ ଏ ସି ରଶ୍ମି ରହିଛି। ପିଲାମାନେ ଦେଖ ପିଲେ, ଏଠି ରହିଛି ଏ ବି ୟୁନିୟନ୍ ଏ ସି ରଶ୍ମି। ଚିତ୍ରଟିକୁ ଲକ୍ଷ୍ୟ କରିବ, ସେଇଥିରେ ସ୍କ୍ରିନ୍ରେ ବି ଦିଆଯାଇଛି। ଏ ବି ରଶ୍ମି ହେଲା ୟୁନିୟନ୍ ଯଦି ଏ ବି, ସରି, ଏ ବି ରେଖାଖଣ୍ଡ ହେଲା ୟୁନିୟନ୍ ଯଦି ଏ ସି ରଶ୍ମି ହେବ, ତାହେଲେ ପିଲେ କିଏ ହେବ ନା ଏ ବି ରଶ୍ମି ହେଇପାରିବ ବା ଆମର ଏ ସି ରଶ୍ମି ହେଇପାରିବ। ସେଇ ଯେଉଁ ଛୋଟିଆ ଚିତ୍ର ଦିଆହେଇଛି, ତାକୁ ଲକ୍ଷ୍ୟ କରିବ। ସେଭଳି ଭାବେ ବି ପ୍ରଶ୍ନ ଦେଲା, ବି ଏ ରଶ୍ମି ୟୁନିୟନ୍ ବି ସି ରଶ୍ମି। ଦେଖ, ବି ଏ ରଶ୍ମିର ବିପରୀତ ରଶ୍ମି ପିଲେ ବି ସି ନା ନାହିଁ? ଦୁଇଟାକୁ ଯଦି ଆମେ ୟୁନିୟନ୍ କରିଦେବା, ତାହେଲେ କିଏ ହେବ ନା ଏ ବି ସରଳରେଖା ହେଇପାରିବ, ଏ ସି ସରଳରେଖା ହେଇପାରିବ ଏବଂ ବି ସି ସରଳରେଖା ମଧ୍ୟ ହେଇପାରିବ। ହେଲା ପିଲେ? ତେଣୁ ଏଟାକୁ ଆମେ ଲେଖିଦେବ ଆମର ଏ ସି ସରଳରେଖା ଠିକ୍ ହେବ, କାହିଁକିନା ଏ ବି ଏ ରଶ୍ମି ଆଉ ବି ସି ରଶ୍ମି ଯେଉଁଟା ଆମର ଦେଇଛି, ପରସ୍ପର ଯେହେତୁ ବିପରୀତ, ଯଦି ଆମେ ଦୁଇଟାକୁ ୟୁନିୟନ୍ କରିଦେବା, ଏ ବି ରଶ୍ମି କହିଲେ ଠିକ୍ ହେବ, ବି ସି ରଶ୍ମି କହିଲେ ଠିକ୍ ହେବ, ଏ ସି ରଶ୍ମି ଏ ଯେଉଁ ସରଳରେଖା କହିଲେ ମଧ୍ୟ, ତିନିଟାକ ସରଳରେଖା କହିଲେ ମଧ୍ୟ ଆମର ଠିକ୍ ହିଁ ହେବ। ଏ ବି ସରଳରେଖା ବା ଏ ସି ସରଳରେଖା ବା ବି ସି ସରଳରେଖା ମଧ୍ୟ ହେଇପାରିବ। ତାପରେ ଦେଖ, ସି ପ୍ରଶ୍ନଟି ଦେଇଛି, ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ। ଏ ବି ରେଖାଖଣ୍ଡକୁ ଯଦି ଆମେ ୟୁନିୟନ୍ କରିବା ପିଲେ ବି ସି ରେଖାଖଣ୍ଡ, ତାହେଲେ ପିଲେ କିଏ ହେବ? ଏ ସି ରେଖାଖଣ୍ଡ ହେବ ବା ସି ଏ ରେଖାଖଣ୍ଡ ହେବ, ଆମେ କହିପାରିବା ସେଟାକୁ। ତାପରେ ପିଲେ, ଡି ପ୍ରଶ୍ନ ଦେଇଛି, ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି। ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି ହେଲେ ପିଲେ ଆମର କ'ଣ ହେଇପାରିବ? ଏ ବି ରଶ୍ମି ବି ହେଇପାରିବ ଏବଂ ଏ ସି ରଶ୍ମି ମଧ୍ୟ ହେଇପାରିବ, ଯେହେତୁ ସେମାନେ ଗୋଟିଏ ସରଳରେଖାରେ ଅଛନ୍ତି। ସେଭଳି ଭି ପ୍ରଶ୍ନଟି ଦେଲା, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି। ଏ ବି ରଶ୍ମିକୁ ଯଦି ବି ଏ ରଶ୍ମିକୁ ପିଲେ ଇଣ୍ଟରସେକ୍ସନ୍ କରାଯାଏ, ତାହେଲେ ସେ ଜାଗାରେ ଏ ବି ରେଖାଖଣ୍ଡ ପିଲାମାନେ ଆମର ହୁଏ ବା ବି ଏ ରେଖାଖଣ୍ଡ ମଧ୍ୟ ହେଇପାରିବ। ତାପରେ ପିଲେ ଦେଖ, ଭି I ପ୍ରଶ୍ନ ଦେଇଛି, ଏ ସି ରେଖାଖଣ୍ଡ ଇଣ୍ଟରସେକ୍ସନ୍ ବି ସି ରେଖାଖଣ୍ଡ। ଏ ସି ରେଖାଖଣ୍ଡ ଇଣ୍ଟରସେକ୍ସନ୍ ବି ସି ରେଖାଖଣ୍ଡ କହିଲେ ଆମେ ସାଧାରଣତଃ ଭାବେ କାହାକୁ ବୁଝିବା ନା ବି ସି ରେଖାଖଣ୍ଡକୁ ହିଁ ବୁଝିବା, କାରଣ ଛେଦ ହିଁ ସେତିକି କରୁଛି। ବି ସି ବା ସି ବି ଆମେ ଲେଖିପାରିବା। ତାପରେ ଦେଖ, ଭି ଡବଲ୍ I ପ୍ରଶ୍ନ ଦେଇଛି, ବି ଏ ରଶ୍ମି ଇଣ୍ଟରସେକ୍ସନ୍ ବି ସି ରଶ୍ମି। ବି ଏ ର ଚିତ୍ରକୁ ଲକ୍ଷ୍ୟ କର, ବି ଏ ରଶ୍ମି ଇଣ୍ଟରସେକ୍ସନ୍ ବି ସି ରଶ୍ମି। ପିଲେ ଦେଖ, ବି ଏ ରଶ୍ମିର ବିପରୀତ ରଶ୍ମି ହେଇଯାଉଛି ବି ସି ରଶ୍ମି, ତେଣୁ ସେମାନଙ୍କର ଛେଦ ବିନ୍ଦୁ ପିଲେ ଗୋଟିଏ ହେବ, ସିଏ କି ବି ବିନ୍ଦୁଟି ହିଁ ହେବ। ତାକୁ କୁଟିଳ ବନ୍ଧନୀ ଦେଇକି ବି ଲେଖିବ। ତାପରେ ପିଲେ ଆସିଲା ଭି ଟ୍ରିପଲ୍ I, AC minus BC। ଏସିରୁ ଯଦି ଆମେ ବିସିକୁ ମାଇନସ୍ କରିଦେବା, ତାହେଲେ ଆମେ ଏ ବି ପାଇବା ନା ନାହିଁ? ସେଭଳି ଭାବେ ଏସିରୁ ମାଇନସ୍ ଏ ବି ଆମେ କରିଦେବା। ଏସିରୁ ଯଦି ଆମେ ଏ ବିକୁ ମାଇନସ୍ କରିଦେବା, ଚିତ୍ରକୁ ଲକ୍ଷ୍ୟ କର, ଏସିରୁ ଆମେ ଏ ବିକୁ ମାଇନସ୍ କରିଦେଲେ ବି ସି ପାଇବା। ଏଇଟା ହେଲା ପିଲେ ଆମର 3 ନମ୍ବର ପ୍ରଶ୍ନ। ତାପରେ ଦେଖ ପିଲେ, 4 ନମ୍ବର ପ୍ରଶ୍ନଟି କ'ଣ ଅଛି? ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ ହେବ? କାରଣ ଆମେ ଜାଣିଛେ ପିଲେ, କୌଣସି ମତେ ବି ଆମର ଉତ୍ତର ପିଲେ ଋଣାତ୍ମକ ହେଇପାରିବ ନାହିଁ। ତେଣୁ ଏଠି ତାର ପରମ ମାନ ପିଲେ ନିରୂପଣ କରାଯାଏ। ତ ଆମେ ଦେଖିବା, ଏ ବି is an equal, ଯେଉଁ ଦୁଇଟାକ ଦୂର ଯେଉଁ ସ୍ଥାନାଙ୍କ ଦିଆହେଇଛି, ତା ଦୁଇଟାକୁ କ'ଣ କରିବାକୁ ପଡ଼ିବ? ପ୍ରଥମରୁ ଦ୍ୱିତୀୟକୁ ଫେଡ଼ିବାକୁ ପଡ଼ିବ ଏବଂ ତାର ପରମ ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ -3 -5, ତାହେଲେ -3 -5ର ପରମ ମାନ କହିଲେ -8ର ପରମ ମାନ। ପରମ ମାନ ସବୁବେଳେ ପିଲେ ଧନାତ୍ମକ ହୁଏ, ତେଣୁ 8 ହେବ ଉତ୍ତର। ଏକୁ ମଧ୍ୟ ସ୍କ୍ରିନ୍ରେ ପିଲେ ଦିଆଯାଇଛି, ତୁମେ ତାକୁ ଦେଖିବ। ତାପରେ ଦେଖ 5 ନମ୍ବର, ଏ ବି ସରଳରେଖା ଉପରିସ୍ଥ ଏ ଓ ବି ସ୍ଥାନାଙ୍କ ଯଥାକ୍ରମେ -16 ଓ 20 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ପିଲେ, ଏଇଟା ଆମ କନସେପ୍ଟରେ ଲାଷ୍ଟକୁ ଆଲୋଚନା କରିଥିଲେ। ମଧ୍ୟବିନ୍ଦୁ ଯେତେବେଳେ ନିର୍ଣ୍ଣୟ କରାଯାଏ, ସ୍ଥାନାଙ୍କ ଦୁଇଟାକୁ ମିଶାଇ ତାକୁ ଦୁଇରେ ପିଲେ ଭାଗ କରାଯାଇଥାଏ, ହଁ ନା ନାଇଁ? ଏଇ ମଧ୍ୟବର୍ତ୍ତିତା ସ୍ୱୀକାର୍ଯ୍ୟ ସମ୍ବନ୍ଧୀୟ କିଏ କରିଥିଲେ ପିଲେ? ଆର ବର୍ଷ ଆମେ ପଢ଼ିଥିଲେ, ମରିଜ ପାସ୍ଚ ତାଙ୍କ ନାଁ। ସେ ପିଲେ ମଧ୍ୟବର୍ତ୍ତିତା ସ୍ୱୀକାର୍ଯ୍ୟକୁ ନିରୂପଣ କରିଥିଲେ। ତେଣୁ ଏ ବିର ମଧ୍ୟବିନ୍ଦୁ ସ୍ଥାନାଙ୍କ ଜାଣିଗଲ, ସ୍କ୍ରିନ୍ରେ ଦେଖ ଦିଆଯାଇଛି, -16 plus 20 divided by 2। -16 plus 20 ହେଲେ ପିଲେ ହେବ 4, ଡିଭାଇଡେଡ଼ ବାଇ 2 ହେଲେ 2 ହେବ ନା ନାଇଁ? ଏଇଭଳି ଭାବେ 5 ନମ୍ବର ପର୍ଯ୍ୟନ୍ତ ଗଲା ହାରି ଆମର କ ବିଭାଗ ପିଲେ ସରିଲା। ତାପରେ ଆମେ ଖ ବିଭାଗକୁ ଆଲୋଚନା କରିବା। ତୁମେ ଧ୍ୟାନର ସହିତ ମୋ କଥାକୁ ଶୁଣ।
ପିଲାମାନେ, ଖ ବିଭାଗର 6 ନମ୍ବର ପ୍ରଶ୍ନ। କ ପ୍ରଶ୍ନଟି ଆମକୁ କ'ଣ ଦେଇଛି ନା ଏ, ବି ଓ ସିର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ହେବ? ତାହେଲେ ଦେଖ ପିଲାମାନେ, ଆମେ ଆଗ ଦେଖିଦେବା ଏଇ ସଂଖ୍ୟାମାନେ ଭିତରୁ କିଏ ଆଗ ରହିବ, କିଏ ତାପରେ ରହିବ, କିଏ ତାପରେ ରହିବ, ଦେଖିବା। ତାହେଲେ -11 ପିଲେ ସବୁଠୁ ସାନ, ତାପରେ ଆସିବ ପିଲେ କିଏ? 2, ତାପରେ ଆସିବ କିଏ? 4। ଦେଖ ପିଲେ, ସ୍କ୍ରିନ୍ରେ ମୁଁ କ'ଣ ଲେଖୁଛି। ଯେହେତୁ -11 is less than 2 is less than 4, ତେଣୁ -11ଟା ହେଉଛି ଆମର ଏ ବିନ୍ଦୁ, 2ଟା ହେଉଛି ପିଲେ ଆମର ସି ବିନ୍ଦୁ, ଆଉ ବିଟା ହେଉଛି ପିଲେ ଆମର କିଏ? 4ଟା ହେଉଛି ଆମର ବି ବିନ୍ଦୁ। ତାହେଲେ ତେବେ ଏଠି କ'ଣ ହେବ ନା ଏ, ସି, ବି ଏମାନେ ଗୋଟିଏ ସରଳ ରେଖାରେ ପିଲେ ରହିବେ। ତାହେଲେ ଏଠି ସି ବିନ୍ଦୁଟି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ତାହେଲେ ସି ବିନ୍ଦୁଟି ଆମର କିଏ? 2। ଦୁଇଟି ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ହେବ ନା ନାହିଁ? ଏଇଟା ପିଲେ ଆମର କ ପ୍ରଶ୍ନର ଉତ୍ତର। ତାପରେ ଖ ପ୍ରଶ୍ନ ରହିଛି, PQ 8, QR 5, RP 3 ହେଲେ PQR ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ ହେବ? ଦେଖ, ସ୍କ୍ରିନ୍ରେ କେମିତି କରିଛି। ଦେଖ, QR plus RP is equal to 5 plus 3 is equal to 8 is equal to PQ ନା ନାଇଁ? ତାମାନେ ଆର୍ ବିନ୍ଦୁଟି ପି ଓ କ୍ୟୁର ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ଏଇଟା ପିଲେ ଦେଖିଲ, ସ୍କ୍ରିନ୍ରେ ଦେଖିଲ। ଆଚ୍ଛା, ତାପରେ ଆସିଲା ପିଲେ ଗ ପ୍ରଶ୍ନଟି। ଆମର ଗ ପ୍ରଶ୍ନଟି ପିଲେ ଆମକୁ ଦେଇଛି ଆମକୁ କ'ଣ ନା ଦେଖ ପିଲେ, ପ୍ରଶ୍ନଟି ମୁଁ ପଢ଼ୁଛି ଯେ ଏର ସ୍ଥାନାଙ୍କ -3, ଏ ସି ବି ଗୋଟିଏ ସରଳରେଖା ରହିଛନ୍ତି, ବି ସି ହେଉଛି 2, ସିର ସ୍ଥାନାଙ୍କ -4 ହେଲେ ବିର ସ୍ଥାନାଙ୍କ ଏବଂ ଏ ବି କେତେ ହେବ? ଦେଖ ପିଲେ, ଗ ପ୍ରଶ୍ନଟି ଆମର ଦେଇଛି, ଯେହେତୁ ଏ ସି ବି ଗୋଟିଏ ସରଳରେଖାରେ ହେଲେ ନିମ୍ନସ୍ଥ ଦୁଇ ପ୍ରକାର ଚିତ୍ର ପିଲେ ସମ୍ଭବ। ଏଭଳି ଭାବେ ଏ ସି ବି ହେଇପାରିବ, ନହେଲେ ଏ ଏପଟୁ ଓଲଟେଇ ଦେଲେ ଏ ସି ବି ହେଇପାରିବ। ଚିତ୍ର ନମ୍ବର 1 2କୁ ଲକ୍ଷ୍ୟ କର। ଦତ୍ତ ଅଛି ଏର ସ୍ଥାନାଙ୍କ ହେଉଛି -3। ଏର ସ୍ଥାନାଙ୍କ ଯଦି -3 ହେବ, ବି ସି ହେଉଛି ପିଲେ 2 ଏକକ, ସିର ସ୍ଥାନାଙ୍କ ହେଉଛି -4। ତେଣୁ ଦ୍ୱିତୀୟ ଚିତ୍ରଟି ସଠିକ୍ ଚିତ୍ର ପିଲେ ହେବ ଆମକୁ। ଓକେ ପିଲାମାନେ, ତେଣୁ ଦ୍ୱିତୀୟ ଚିତ୍ରଟିକୁ ଆମେ ସଠିକ୍ ଚିତ୍ର ଭାବରେ ନେବା। ଯଦି ପିଲାମାନେ ବିର ସ୍ଥାନାଙ୍କକୁ ଆମେ ଏକ୍ସ ହୁଏ, ତେବେ ବି ସି କେତେ ହେବ ନା BC is equal to -4 minus x is equal to କେତେ ହେଇଯିବ? 2 ହେବ। ତାହେଲେ minus x is equal to କ'ଣ ହେଇଯିବ? 2 ପ୍ଲସ୍ 4। ତାହେଲେ ଏକ୍ସ is equal to କେତେ ହେଇଯିବ? -6। ତାହେଲେ ବିର ସ୍ଥାନାଙ୍କ ହେଇଗଲା କେତେ ପିଲାମାନେ? -6। ଏଇଟା ମନେ ରଖିବ। ତାପରେ ପିଲେ ଏ ବିର ଦୈର୍ଘ୍ୟ ପଚାରିଛି। ଏ ବିର ଦୂରତା କେତେ? ଏ ବିର ଦୂରତା କେତେ ହେବ ନା ଏର ସ୍ଥାନାଙ୍କ ହେଉଛି -3, ବିର ସ୍ଥାନାଙ୍କ ବର୍ତ୍ତମାନ ଆମେ ପିଲେ ପାଇଲେ -6। ତାହେଲେ -3 ମାଇନସ୍ -6ର ପିଲେ ପରମ ମାନ, ତାହେଲେ is equal to କେତେ ହେଇଯିବ ନା -3 ପ୍ଲସ୍ 6। ତାହେଲେ ଏଇଭଳିଆ ଏବେ 3 ହେବ। ତାହେଲେ ବର୍ତ୍ତମାନ ଏ ବିର ଦୂରତା ହେଇଗଲା ଆମର 3, ବିର ସ୍ଥାନାଙ୍କ ହେଇଗଲା -6। ବର୍ତ୍ତମାନ ଏଇଟା ଜାଣିଗଲେ ଆମେ କ'ଣ? ଗ ପ୍ରଶ୍ନଟିର ଉତ୍ତର ଆମେ ଜାଣିଗଲେ। ତାପରେ ପିଲେ ଘ ପ୍ରଶ୍ନଟି ଆମକୁ ଦେଇଛି କ'ଣ? ଘ ପ୍ରଶ୍ନଟି ପିଲେ ଦେଖ, ଆମର ଘ ପ୍ରଶ୍ନଟି ଅଛି ଆମର ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11, 21 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ ଓ ଏ ଠାରୁ ଏହାର ଦୂରତା କେତେ ହେବ? ତାହେଲେ ଦେଖ, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21, ତାହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? -11 ପ୍ଲସ୍ 21 ଡିଭାଇଡେଡ଼ ବାଇ 2, କାରଣ ମଧ୍ୟବିନ୍ଦୁରେ ଦୁଇଟାକ ସ୍ଥାନାଙ୍କୁ ଯୋଗ କରାଯାଇ ଦୁଇରେ ଭାଗ କରାଯାଏ। ତାହେଲେ 10 ବାଇ 2 ହେଲା। 10 ବାଇ 2 ହେଲେ 5 ହେଲା। ପିଲେ, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା 5 ଏବଂ ଏ ଠାରୁ ଏ ବିର ମଧ୍ୟବିନ୍ଦୁର ଦୂରତା କେତେ ପଚାରିଛି। ତାହେଲେ ଏ ଠାରୁ ମଧ୍ୟବିନ୍ଦୁର ଦୂରତା ହେବ କେତେ ଦେଖ ପିଲେ ନା -11 ମାଇନସ୍ 5ର ପରମ ମାନ ଇକ୍ୱାଲ୍ ଟୁ -16ର ପରମ ମାନ is equal to ପିଲାମାନେ କେତେ ହେବ ନା 16 ଆମର ହେବ। ଏଇଭଳି ଭାବେ ଆମକୁ କରିବାକୁ ପଡ଼ିବ ଘ। ତାପରେ ଦେଖ ପିଲେ ଉଁ ପ୍ରଶ୍ନଟି। ଉଁଟି ଆମର କ'ଣ ରହିଛି ନା ଏର ସ୍ଥାନାଙ୍କ ହେଉଛି -5, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି 0। ତେବେ ମନେକର ବିର ସ୍ଥାନାଙ୍କ ହେଉଛି ଏକ୍ସ, ତାହେଲେ x minus 5 by 2 is equal to 0। ତାହେଲେ x minus 6, x minus 5 is equal to 0। ତାହେଲେ ଏକ୍ସ is equal to କେତେ ହେଇଯିବ? 5 ହେଇଯିବ। ତାହେଲେ ବିର ସ୍ଥାନାଙ୍କ କେତେ ହେଇଯିବ? 5 ହେଇଯିବ। କାହିଁକିନା ଦେଖ, ଆଉ ଥରେ କହିଦେଉଛି, x minus 5 by 2 is equal to 0 ନା ନାଇଁ? ଆଚ୍ଛା, କାହିଁକିନା ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲେ ପ୍ରଥମ ପଦକୁ ଦ୍ୱିତୀୟ ପଦକୁ ଯୋଗ କରାଯାଇ ଦୁଇରେ ଆମର ଭାଗ କରାଯାଏ। ତେଣୁ ଏକ୍ସ ପ୍ଲସ୍ ମାଇନସ୍ 5 କର, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। X minus 5 by 2 is equal to 0। ତାହେଲେ x minus 5 is equal to 0। ତାହେଲେ x is equal to 5। ତାହେଲେ ବିର ସ୍ଥାନାଙ୍କ ଆମର କେତେ ହେଇଯିବ? 5 ହିଁ ହେବ। ଏଇଟା ପିଲେ ମନେ ରଖିଲ। ତାପରେ ଆମେ ଯିବା ପିଲେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବରରେ କ'ଣ ଅଛି? ଏ ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ ଏବଂ ଏର ସ୍ଥାନାଙ୍କ 5 ଅଟେ। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବେ ଏବଂ ସେମାନଙ୍କର ସ୍ଥାନାଙ୍କ କେତେ ହେବ? ତାହେଲେ ଦେଖ ପିଲେ, ଆମ ଦତ୍ତ ଚିତ୍ରଟିକୁ ଏଇ ଯେଉଁ ବକ୍ସଟି ମୁଁ ଦେଇଛି, ଦେଖ, ଲକ୍ଷ୍ୟ କର। ଦତ୍ତ ଚିତ୍ରରେ ଏର ସ୍ଥାନାଙ୍କ ହେଉଛି 5। ମନେ କରାଯାଉ ଏ ଠାରୁ 2 ଏକକ ଦୂରରେ ଦୁଇଟି ବିନ୍ଦୁ ବି ଓ ସି ଏଲ୍ ସରଳରେଖା ଉପରେ ଅବସ୍ଥିତ ହୋଇଛନ୍ତି। ତେଣୁ ବିର ସ୍ଥାନାଙ୍କ ହେଲେ କେତେ ହେବ ନା 5 ପ୍ଲସ୍ 2 ହେଲେ 7 ହେବ। ସିର ସ୍ଥାନାଙ୍କ କେତେ ହେବ ନା 5 ମାଇନସ୍ 2 is equal to କେତେ ହେବ? 3 ହେବ। ଏଇଟାକୁ ପିଲେ ମନେ ରଖିବ। ଏଇଟା ହେଉଛି ଆମର କେତେ 7 ନମ୍ବର ପ୍ରଶ୍ନର ଉତ୍ତର। ତେଣୁକରି ଏଇଟା ଧ୍ୟାନ ସହିତ ପିଲେ ତୁମେମାନେ କରିବ। ତେଣୁ ଆଗକୁ 2, ପଛକୁ 2, ଏଇଭଳି ଭାବେ ତୁମେ ଏଟାକୁ କରିବ। ହେଲା ପିଲେ? ଯେଉଁଟାକି ଆମେ P plus A P minus A ଯେଉଁ ସୂତ୍ରଟି ପିଲେ ପଢ଼ିଥିଲେ, ସେଇ ଅନୁସାରେ ତୁମେ ଏଟାକୁ କରିନେବ। ତାର ପିଲେ 8 ନମ୍ବର ପ୍ରଶ୍ନଟି ରହିଛି, ଯେଉଁଟାକି ତୁମମାନଙ୍କ ପାଇଁ ପିଲେ ହୋମୱାର୍କ। ଏଇଟା ପିଲେ ଆମର ପଚାରିଛି କ'ଣ ନା ନିମ୍ନଲିଖିତ ପଦଗୁଡ଼ିକର ଉଦାହରଣ ମାଧ୍ୟମରେ ବୁଝେଇବ। ରେଖାଖଣ୍ଡର ମଧ୍ୟବିନ୍ଦୁ, ବିପରୀତ ରଶ୍ମି, ବିନ୍ଦୁମାନଙ୍କର ମଧ୍ୟସ୍ଥ ଦୂରତା, ମଧ୍ୟବର୍ତ୍ତିତା, ଏମାନଙ୍କ ବିଷୟରେ ଟିକେ ଟିକେ ମୁଁ କହିଦେଉ ତୁମକୁ ସଂକ୍ଷେପରେ। ରେଖାଖଣ୍ଡର ମଧ୍ୟବିନ୍ଦୁ କହିଲେ ଆମେ ଜାଣିବା କ'ଣ ନା ଏ ବି ସରଳରେଖା ଉପରେ ଏମ୍ ଏକ ବିନ୍ଦୁ ଯେପରିକି AM plus BM is equal to half of AB ହେଲେ ଏମ୍କୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ବୋଲି କୁହାଯାଇଥାଏ। ଓକେ, ଏଇଟା ଜାଣିଗଲ। ବିପରୀତ ରଶ୍ମି କ'ଣ? ମନେକର ସପୋଜ ଏ ପି ବି ଗୋଟେ ସରଳରେଖାରେ ଅଛନ୍ତି। ପି ଏ ରଶ୍ମି ଏବଂ ପି ବି ରଶ୍ମିକୁ ପରସ୍ପର ବିପରୀତ ରଶ୍ମି ବୋଲି କୁହାଯାଏ। ଏଇଟା ଜାଣିଗଲ। ବିନ୍ଦୁମାନଙ୍କର ମଧ୍ୟସ୍ଥ ଦୂରତା। ଏଲ୍ ସରଳରେଖା ଉପରେ ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ ଏ ଓ ବି ମଧ୍ୟରେ ଦୂରତାକୁ ଏ ବିର ଦୈର୍ଘ୍ୟ ବୋଲି କୁହାଯାଏ, ଯେଉଁଟାକି AB is equal to ପ୍ରଥମର ସ୍ଥାନାଙ୍କ ଦ୍ୱିତୀୟ ସ୍ଥାନାଙ୍କୁ ବିୟୋଗ କରି ତାର ପରମ ମାନ ପିଲେ ନିର୍ଣ୍ଣୟ କରାଯାଏ। ଯେପରିକି ପ୍ରଥମକୁ ଆମେ ଏକ୍ସ ନେଲେ, ଦ୍ୱିତୀୟକୁ ଆମେ ୱାଇ ନେଲେ, ତାହେଲେ ଏକ୍ସ ମାଇନସ୍ ୱାଇର ପରମ ମାନ। ମଧ୍ୟବର୍ତ୍ତିତା କ'ଣ ଦେଖ ପିଲାମାନେ। ମନେକର ଏଲ୍ ନାମକ ଗୋଟେ ସରଳରେଖା ଆମେ ନେଲେ, ଏଲ୍ ଉପରେ ତିନୋଟି ବିନ୍ଦୁ ଆମେ ନେଇଗଲେ, ମନେକର ଏ ପି ବି ନେଇଗଲେ, ଅବସ୍ଥାନ କରୁଥିଲେ, ତାହେଲେ AP plus PB ବା BP is equal to AB ହେଲେ ପିକୁ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଏ ଓ ଏହାକୁ A-P-B ରୂପରେ ପିଲେ ପ୍ରକାଶ କରାଯାଇଥାଏ। ଏହି ପ୍ରକାର ପିଲେ ଆମେ ଆଜି 8 ନମ୍ବର ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କ ସହିତ ମୋର ଆଲୋଚନା ପିଲେ ହେଲା। ତୁମେ ସମସ୍ତେ ମନ ଦେଇକି ପିଲେ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ସ୍କିପ୍ କରିବ ନାହିଁ, କାହିଁକିନା ଏଇଟା ହେଉଛି ତୁମର ପ୍ରଥମ ଅନୁଶୀଳନୀ ପିଲେ ଜ୍ୟାମିତି ବହିର। ଏକୁ ଧ୍ୟାନର ସହିତ କରିବ। ନେକ୍ସଟ ପାର୍ଟରେ ଆମେ କୋଣ ଓ କୋଣର ପରିମାଣ ସମ୍ବନ୍ଧରେ ପିଲାମାନେ ଗୋଟେ ବେସିକ୍ କନସେପ୍ଟ ହେବ, ତାକୁ ଆମେ ଆଲୋଚନା କରିବା। ତୁମେ ଧ୍ୟାନର ସହିତ ମଧ୍ୟ ତାକୁ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।